ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସିଂହଦ୍ୱାରର ଦୃଶ୍ୟ, ଦୁଇଟି ସିଂହ ଯେପରି ଭାବରେ ଏଠାରେ ବିରାଜମାନ କରିଛନ୍ତି, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ନୀଳାଦ୍ରିର ସିଂହ ଆଉ ଅଳ୍ପ ସମୟ ଭିତରେ ବାହାରକୁ ଆସିବେ। ସାତ ପାହାଚର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ପଥ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଏଇ ପଥରେ ମହାପ୍ରଭୁ ଆଗମନ କରିବେ ସ୍ନାନ ମଣ୍ଡପକୁ। ଖୁଣ୍ଟିଆ ବେତ ଧରି ଛିଡ଼ା ହେଇଛନ୍ତି ଆଜ୍ଞା। ଡାକ ଦେବେ, ମଣିମାନନ୍ଦେ ବିଜେ କରିବା ହେଉ ମଣିମା। ସେ ଡାକରା ପଡ଼ିବ ଆଉ ମହାପ୍ରଭୁ ସେଇ ଡାକରାରେ ଧୀରେ ଧୀରେ ଘୋଷ ଘଣ୍ଟୁଆଙ୍କର ନାଦରେ ମହାପ୍ରଭୁ ଆଗମନ କରିବେ। ଆପଣ ଭାବୁଥିବେ ସିଂହଦ୍ୱାର କେତେବେଳେ ଫୁଟିବ, ମହାପ୍ରଭୁ ସେପଟେ କ'ଣ ନୀତିକାନ୍ତି ହେଲାଣି, ଆମେ ଜାଣିବା ପାଇଁ ଇଚ୍ଛା ସମସ୍ତଙ୍କର। ମହାପ୍ରଭୁ ନ ଆସିବା ପର୍ଯ୍ୟନ୍ତ କିଛି ବାର୍ତ୍ତା ଆଜି ମଧ୍ୟ ବାହାରକୁ ଆସିବ ନାହିଁ। ସମସ୍ତେ ବ୍ୟସ୍ତ ରହିଛନ୍ତି ଆଜ୍ଞା, ମହାପ୍ରଭୁଙ୍କୁ କିପରି ଭାବରେ ବାହାରକୁ, ସ୍ନାନ ମଣ୍ଡପ ଯେହେତୁ ଅପେକ୍ଷା କରିଛି, ସ୍ନାନ ମଣ୍ଡପ ତଳେ ଅଗଣିତ ଭକ୍ତବୃନ୍ଦମାନେ ଅପେକ୍ଷାରତ, ସେଥିପାଇଁ ମହାପ୍ରଭୁ କିପରି ଭାବରେ ଆଗମନ କରିବେ ସେ କଥା ଆପଣମାନେ ଶ୍ରବଣ କରୁଥିଲେ। ସମସ୍ତେ ଅପେକ୍ଷାରତ ଏଠାରେ, କୀଟ ପତଙ୍ଗ ସମସ୍ତେ। ମୋର ଅନୁଜ ଆଜ୍ଞା ଆପଣଙ୍କର ପାଖରେ ବାର୍ତ୍ତା ପହଞ୍ଚାଉଥିଲେ କିପରି ଭାବରେ ମହାପ୍ରଭୁଙ୍କର ଆଗମନ ହେବ। ସମସ୍ତେ ହେଇଯିବେ ଚଳଚଞ୍ଚଳ, କୀଟ ପତଙ୍ଗ ସମସ୍ତେ ହୋଇଯିବେ ଚଳଚଞ୍ଚଳ। ମହାପ୍ରଭୁ ଆଗମନ କରିବେ, କାହିଁକିନା ଇଏ ହେଉଛି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି। ଗରମ ଆଉ ଗୁଳୁଗୁଳିର କଥା ତ ଆପଣମାନେ ଜାଣିଛନ୍ତି। ସୂର୍ଯ୍ୟଙ୍କର କିରଣ ଆଗମନ ହୋଇନାହିଁ। ଦେଖନ୍ତୁ କିପରି ଭାବରେ ସମସ୍ତେ ବସିକି ଅପେକ୍ଷା କରିଛନ୍ତି ଭକ୍ତବୃନ୍ଦମାନେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ତାପରେ ଯାଇକି ଉଠିକି ଯିବେ। ଏ ସ୍ଥାନ ଛାଡ଼ିବା ପାଇଁ କାହାର ଇଚ୍ଛା ନାହିଁ। ସ୍ଥାନ ଛାଡ଼ିବା ପାଇଁ କାହାର ଇଚ୍ଛା ନାହିଁ। ସ୍ଥାନ ଛାଡ଼ିଦେଲେ କାଳେ ସ୍ଥାନ ପ୍ରାପ୍ତି ହେବ ନାହିଁ କି, ଏ ସ୍ଥାନରେ କିଏ ବସିଯିବ କି, ସେଇଥିପାଇଁ ଆଜ୍ଞା ଏ ସ୍ଥାନ ଛାଡ଼ିବା ପାଇଁ କାହାର ଇଚ୍ଛା ନାହିଁ। ମହାପ୍ରଭୁ ସ୍ଥାନରେ ବିରାଜମାନ କରିସାରିଲା ପରେ ଏ ସ୍ଥାନ ଛାଡ଼ି ଆପଣ ଦେଖିବେ ମା ମାନେ ମଧ୍ୟ ଯାଉଛନ୍ତି, ସେବକ ମା ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ। ସିଂହଦ୍ୱାର ସେଇ ଗୁମୁଟରେ ଏକ ଗୁମୁଟ ଦ୍ୱାର ରହିଛି। ସିଂହଦ୍ୱାର ଗୁମୁଟରେ ଗୋଟେ ଗୁମୁଟ ଦ୍ୱାର ଆପଣ ଦେଖୁଛନ୍ତି ଖୋଲା ଯାଇଛି, ତା ଭିତରେ ସମସ୍ତ ସେବକମାନେ ପ୍ରବେଶ କରୁ। ଆଉ ଗୋଟିଏ ପାଖରେ ଆନନ୍ଦ ବଜାରର ଗୁମୁଟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆନନ୍ଦ ବଜାର, ଆଉ ସେଠାରେ ମଧ୍ୟ ମହାପ୍ରଭୁ କିଭଳି ଭାବରେ ଆସିବେ, କାହିଁକିନା ମହାପ୍ରଭୁଙ୍କର ପହଣ୍ଡିଟିକୁ ଆପଣ ସାତ ପାହାଚରୁ କିପରି ଭାବରେ ଦେଖିବେ, ସେଥିପାଇଁ ବ୍ୟବସ୍ଥା ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖି ପ୍ରାପ୍ତି ହେବେ। ଆପଣ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁନାହାନ୍ତି, ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଉତ୍ସବରେ ମଧ୍ୟ ମହାପ୍ରଭୁଙ୍କର ଏ ସ୍ନାନ ପୂର୍ଣ୍ଣିମାର ଅପୂର୍ବ ନୀତିକାନ୍ତିକୁ ଆପଣ ଦର୍ଶନ କରିବାକୁ ପ୍ରାପ୍ତି ହେଉଛନ୍ତି। ବର୍ଷ ସାରା ମହାପ୍ରଭୁ ରତ୍ନ ସିଂହାସନରେ ମଇଲମ ହେଉଥିବା ବେଳେ ବେଳେ ଆଜି ଆଜ୍ଞା ଗୋଟିଏ ଦିନ ସ୍ନାନ ମଣ୍ଡପରେ ମଇଲମ ହେବେ, ଅର୍ଥାତ୍ ମହାପ୍ରଭୁ ବେଶ ଓଲାଗି ହେବ। ବେଶ ମଇଲମ କାହାକୁ କୁହାଯାଇଥାଏ ନା ମହାପ୍ରଭୁଙ୍କର ବେଶକୁ ଓଲାଗିକୁ ମଇଲମ କୁହାଯାଇଥାଏ। ମଇଲମ ଅର୍ଥ ବେଶ, ଅଳଙ୍କାର, ମାଳଚୂଳ ଆଦି କଢ଼ାଯିବା ବା ଓଲାଗିକୁ କୁହାଯାଇଥାଏ। ଗୋଟିଏ ଦିବସରେ ବିଭିନ୍ନ ନୀତି ପରେ ସେ ବିଗ୍ରହମାନଙ୍କର ମୋଟ 6 ଥର ମଇଲମ ହୋଇଥାନ୍ତି। ଠାକୁରଙ୍କର ପ୍ରଥମ ମଇଲମ ମଙ୍ଗଳ ଆଳତୀ ପରେ ହୁଏ। ଏହାପରେ ସୂତା ବସ୍ତ୍ର, ଯାହାକୁ ତଡ଼ପ ଉତ୍ତରୀ ମଧ୍ୟ କୁହାଯାଇଥାଏ, ସେ ତଡ଼ପ ଉତ୍ତରୀ ସମ୍ପୂର୍ଣ୍ଣ ଭାବରେ ସୂତା ବସ୍ତ୍ର ତଡ଼ପ ଉତ୍ତରୀ କୁହାଯାଇଥାଏ। ତିନି ଠାକୁରଙ୍କୁ ତିନି ଗୋଟି ତଡ଼ପ ଓ ସୁଦର୍ଶନଙ୍କୁ ଏକ ଗୋଟି ତଡ଼ପ ଲାଗି ହୋଇଥାଏ। ସ୍ନାନ ବେଦୀରେ ଶ୍ରୀଜୀଉଙ୍କର ଏ ଦୁର୍ଲଭ ମଇଲମ ଓ ତଡ଼ପ ଲାଗି ନୀତି ଦର୍ଶନ କରି ଭକ୍ତମାନେ ଧନ୍ୟ ହୁଅନ୍ତି। ଆପଣମାନେ ମଧ୍ୟ ଧନ୍ୟ ହେବେ। ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପର କଥା କ'ଣ କହିବା, ମହାପ୍ରଭୁ ଏ ସ୍ନାନ ମଣ୍ଡପକୁ ଆସୁଛନ୍ତି କ'ଣ ପାଇଁ?
ନା ଜ୍ୟେଷ୍ଠ ଜନ୍ମଦିନେ ସ୍ନାନମ ହରେର ଜନ୍ମଲୋକିତମ। ଶାସ୍ତ୍ରରେ ପ୍ରମାଣ କୁହାଗଲା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ପ୍ରାକଟ୍ୟ ଉତ୍ସବ ହୋଇଥିଲା, ଅର୍ଥାତ୍ ଜନ୍ମଦିନ ମଧ୍ୟ କୁହାଯାଇଥାଏ। ଆମେ ରାମଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଅନେକ ଭକ୍ତ ଆଜ୍ଞା ଅଛନ୍ତି, କୁହନ୍ତି ଜଗନ୍ନାଥ ମୋର ପ୍ରାଣ, ଜଗନ୍ନାଥ ହେଉଛନ୍ତି ମୋର ସ୍ୱାମୀ, ଜଗନ୍ନାଥ ହେଉଛନ୍ତି ସବୁକିଛି, କିନ୍ତୁ ଜନ୍ମଦିନ ଜାଣିନାହାନ୍ତି। କିନ୍ତୁ ଜନ୍ମଦିନ ସେଇଭଳି ଭାବରେ ପାଳନ ମଧ୍ୟ କେହି କରନ୍ତି ନାହିଁ। ଆଜି ମହାପ୍ରଭୁ ଜନ୍ମଦିନ ପାଇଁ ଆଗମନ କରିବେ। ଯେଉଁ କଥା ଆଜ୍ଞା, ଓଲଟ ମହାପ୍ରଭୁଙ୍କର ଦେଖିଥିବେ ଓଲଟ ଶୁଆ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ନିମ୍ନ, ଅର୍ଥାତ୍ ଫୁଲଟିଏ ଯେତେବେଳେ ଫୁଟିଥାଏ ସେତେବେଳେ ଉର୍ଦ୍ଧ୍ୱମୁଖ ହୋଇଥାଏ। ଇଏ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ କଢ଼ିଟିଏ, ପଦ୍ମ କଢ଼ି, ସେ କ'ଣ ହେଇଛି ନିମ୍ନ ଆଡ଼କୁ, ଅର୍ଥାତ୍ ସେଠାରୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ଦେଖୁଛନ୍ତି ସିଂହଦ୍ୱାରର ସିଂହ, ଏ ସିଂହଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେଉଁ ସିଂହ, ମହାପ୍ରଭୁ ହେଉଛନ୍ତି ସ୍ୱୟଂ ସିଂହ, କାହିଁକି ନା ନୀଳାଦ୍ରିର ସିଂହ ମଧ୍ୟ ତାଙ୍କୁ କୁହାଯାଇଥାଏ। ଏ ସିଂହଦ୍ୱାରର ସିଂହ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେଇ ସ୍ନାନ ନୀତିକୁ ଦେଖିବେ ବୋଲି। ଆପଣ କହିବେ ସିଂହଦ୍ୱାରରୁ ସିଂହ କିପରି ଭାବେ? ଆଜ୍ଞା, ଆପଣ ଯଦି ସିଂହଦ୍ୱାର ଛିଡ଼ା ହେଇ ମହାପ୍ରଭୁଙ୍କୁ ଦେଖିପାରିବେ, ସେ ସିଂହ ହେଉଛନ୍ତି କ'ଣ ଦେଖିପାରିବେନି? ନିଶ୍ଚିତ ଭାବରେ ଆଜ୍ଞା। ଏଠାରେ ସିଂହ ଅଛନ୍ତି, ଆନନ୍ଦ ବଜାରକୁ ପ୍ରବେଶ କରିବା ଭିତରେ ସେଠାରେ ମଧ୍ୟ ସିଂହ ଅଛନ୍ତି। ଆଉ ମହାପ୍ରଭୁ ଯେଉଁ ସ୍ନାନ ବେଦୀରେ ବିରାଜମାନ କରିବେ ସେଠାରେ ମଧ୍ୟ ସିଂହ ରହିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଅନନ୍ୟ କଥା ରହିଛି। ସିଂହଦ୍ୱାରର ଦୃଶ୍ୟ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଥିବେ ରୂପା କବାଟ, କବାଟ ଯାହା ପିତ୍ତଳର ଥିଲା ତାହା ତ ରୂପା କିଛି ବର୍ଷ ହେଲା ହୋଇଯାଇଛି, ଛାଉଣି କରାଯାଇଛି, ରୂପାର ଛାଉଣି କରାଯାଇଛି। ଅପୂର୍ବ ଭାବରେ ଫୁଲର ତୋରଣମାନ ସଜାଯାଇଛି। ଆଉ ସମସ୍ତେ ଅପେକ୍ଷାରତ। ଭିତରେ ଯେଉଁ ଆପଣ ଦେଖିକି ଗଲେ ବାଲ୍ଟି ଧରି, ଅର୍ଥାତ୍ ପିତ୍ତଳର ବାଲ୍ଟି ଧରି ଯେଉଁ ପାଣି ଗଲା, ଛାଉଣି ମଠର କୂଅରୁ ପାଣି ଗଲା। ଏଠାରେ ଥିବା ଆପଣ ଦେଖିବେ ମହାପ୍ରଭୁଙ୍କର ଫତେ ହନୁମାନ ଅଛନ୍ତି, ପତିତ ପାବନ ଅଛନ୍ତି, ତା ସହିତ କାଶୀ ବିଶ୍ୱନାଥ ମଧ୍ୟ ବିରାଜମାନ କରିଛନ୍ତି। ଏଇ କୂଅରୁ ହିଁ ଯାଇଥାଏ ଜଳ, ସେଠାରେ ନୀତିକାନ୍ତି ହୋଇଥାଏ। ତାହା ମଧ୍ୟ ଜାଣିବା ଦରକାର ସମସ୍ତଙ୍କର। ଦେଖୁଛନ୍ତି କିପରି ଭାବରେ ସମସ୍ତେ ରହିଛନ୍ତି, ତଦାରଖ କରୁଛନ୍ତି। ଅନ୍ୟ ସେବକମାନେ ଯେପରି ଭାବରେ, ସେବକମାନେ କେବଳ ପ୍ରବେଶ କରିବେ, କାର୍ଯ୍ୟକର୍ତ୍ତା ହିଁ ପ୍ରବେଶ କରିବେ, ଆଉ କିପରି ଭାବରେ କେହି ନ ପ୍ରବେଶ କରନ୍ତୁ। ଆହା, ବଡ଼ଦାଣ୍ଡ ଆଜି ଉଛଳୁଛି, ବଡ଼ଦାଣ୍ଡ ଆଜି ହସି ଉଠୁଛି, କାହିଁକି ନା ସେଠାରେ ଅନେକ ଭକ୍ତ ରହିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା। ସେ ବଡ଼ଦାଣ୍ଡ ସାଜିଛି ମାଧ୍ୟମ ଏ ଭକ୍ତମାନଙ୍କୁ ଦର୍ଶନ କରେଇବାରେ। ରତ୍ନ ସିଂହାସନକୁ ଛାଡ଼ି ମହାପ୍ରଭୁ ଆଜି ବିରାଜମାନ ହେବେ ଏ ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପକୁ ଯେତେବେଳେ ବିରାଜମାନ କରିବେ ମହାପ୍ରଭୁ, ସେ ଦୃଶ୍ୟ ଆପଣମାନେ ଦର୍ଶନ କରିବେ। ଆଜି ମଧ୍ୟ ପାଗ ଅନୁକୂଳ ଟିକେ ଜଣାପଡ଼ୁଛି। ପାଗର ଅନୁକୂଳ ସହିତ ଘଣ୍ଟ ମହାପ୍ରଭୁଙ୍କର ସେପଟେ ବାଜିଲାଣି ଆଜ୍ଞା, କାହାଳି ବାଜି ଉଠିଲାଣି। ଯୋଉ କଥା ଆଜ୍ଞା କୁହାଯାଇଛି, ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। ଆହା, ଚଳଚଞ୍ଚଳ ହେଇଗଲେ। ଆହା, ଧନ୍ୟ ଘଣ୍ଟ ଧ୍ୱନି ଆଜ୍ଞା ବାଜି ଉଠିଲା। ଆପଣମାନେ ଦେଖନ୍ତୁ ଘଣ୍ଟୁଆ, ଆପଣ ସିଧା ପ୍ରସାରଣ ରୂପରେ ଜୟ ଜଗନ୍ନାଥ ଟେଲିଭିଜନ ସହିତ ସିଦ୍ଧାର୍ଥ ଉତ୍ସବରେ ମଧ୍ୟ ମହାପ୍ରଭୁଙ୍କର ଏ ଘୋଷ ଘଣ୍ଟୁଆଙ୍କର ଘଣ୍ଟନାଦ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଏ ଘୋଷ ଘଣ୍ଟୁଆଙ୍କର ଘଣ୍ଟନାଦ ଏଇଥିପାଇଁ ବାଜି ଉଠିଲା, ମହାପ୍ରଭୁ ଚାରମାଳ ଯେଉଁ ବନ୍ଧା ଯାଇଛି ରତ୍ନ ସିଂହାସନରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାରମାଳ ବନ୍ଧା ଯାଇଛି। ସେ ଚାରମାଳକୁ ମହାପ୍ରଭୁ ଧୀରେ ଧୀରେ ବିଜୟ କରୁଛନ୍ତି, କାହିଁକିନା ଡୋର ଫିଟା ମହାପ୍ରଭୁଙ୍କର ସରିଛି। ଯେଉଁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ସେଇ 13 ଯେଉଁ କଥା ରହୁଥିଲା, ମୋର ଅନୁଜ ମଧ୍ୟ କହୁଥିଲା ଆଜ୍ଞା, 13ଟି ସାମଗ୍ରୀ ମହାପ୍ରଭୁଙ୍କର ପାଖରେ ଅର୍ପଣ କରାଯାଇଥାଏ, ଯାହାର ନାମ ହେଉଛି ମଙ୍ଗଳାର୍ପଣ। ଆଉ 14 ଭୁବନର ଦେବତା ମହାପ୍ରଭୁ ଆସୁଛନ୍ତି। ଆଉ ପୂର୍ଣ୍ଣିମା ତିଥି, ସେ ପୂର୍ଣ୍ଣିମା ତିଥିକୁ ପୂର୍ଣ୍ଣ ରୂପରେ ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ ଆଗମନ କରିବେ। କିପରି ଭାବରେ? ପାଦ ନାହିଁ, କିପରି ଭାବରେ ଚାଲିବେ ଆଜ୍ଞା? ବିନୁ ପଦ ଚଲଇ ସୁନଇ ବିନୁ କାନା। ଦେଖନ୍ତୁ, ମହାପ୍ରଭୁଙ୍କର ପିତ୍ତଳ ସମସ୍ତ ସାମଗ୍ରୀମାନ ପାତ୍ରମାନ ଆଗମନ ହେଲାଣି ଆଜ୍ଞା। ମହାପ୍ରଭୁ ଯେହେତୁ ଆସିବେ, ଆହା, ଯାହା ଦୃଶ୍ୟମାନ ହେଉଛି, ମହାପ୍ରଭୁ ସୁଦର୍ଶନଙ୍କର ଆଗମନ ହେଲାଣି। ଘୋଷ ଘଣ୍ଟୁଆ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାମାନେ ସେପଟୁ ମହାପ୍ରଭୁଙ୍କର ହରିବୋଲ ହୁଳହୁଳି। ଆହା, ମହାପ୍ରଭୁଙ୍କର ଦେଖନ୍ତୁ କିପରି ଭାବରେ ଯେ କି ମହାପ୍ରଭୁଙ୍କର ଆଲଟ ପଡୁଛି। ମହାପ୍ରଭୁ ସୁଦର୍ଶନ ବିଜୟ କରୁଛନ୍ତି ଆଜ୍ଞା। ସୁଦର୍ଶନ ମହାଚକ୍ର ଭୟ ଛିନ୍ଦି ଛିନ୍ଦି ଫିନ୍ଦି ଫିନ୍ଦି ସମସ୍ତ ପ୍ରକାର ଦୁଷ୍ଟ ଦାନବକୁ ଦଳନ କରି ସୁଦର୍ଶନ ଆଗମନ କରୁଛନ୍ତି ଧୀରେ ଧୀରେ। ବାଜି ଉଠିଲା କାହାଳି, ବିରାଜନ୍ତି ବନମାଳୀ, ଧରାରେ ଧରାରେ କମ୍ପି ଉଠେ ମେଦିନୀ। ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି, ଘଣ୍ଟୁଆ ଧାଡ଼ି କି ଧାଡ଼ି ଅଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଉଲାର, ଯାହାକୁ ମହାପ୍ରଭୁ ଉଲାର ଦେଖୁଛନ୍ତି ନାଲି ରଙ୍ଗର, ତାହା ହେଉଛି ଉଲାର। ଉଲାରକୁ ଧରି ସେ ଉଲାର ସେବକ ଯେଉଁ ଛତ୍ରୀଧାର ସେବକ କରିଥାନ୍ତି, ସେ ଉଲାର ମଧ୍ୟ ଧାରଣ କରିଛନ୍ତି। ଉଲାର ଧରି ଆଗମନ ହେଉଛନ୍ତି। ଘୋଷ ଘଣ୍ଟୁଆଙ୍କର ଘଣ୍ଟନାଦରେ ଧୀରେ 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 ମହାପ୍ରଭୁ ଆଗମନ କରୁଛନ୍ତି। ପଡୁଛି ଚାମର ଆଜ୍ଞା। ସେଠାରେ ସମସ୍ତ ମହନ୍ତମାନେ ଚାମର ସେବା କରୁଛନ୍ତି। ଘୋଷ ଘଣ୍ଟୁଆଙ୍କର ଘଣ୍ଟନାଦ ଧୀରେ ଧୀରେ ମହାପ୍ରଭୁଙ୍କୁ ନେଇ ଆସୁଛନ୍ତି ଆଜ୍ଞା, ସୁଦର୍ଶନଙ୍କୁ ନେଇ ଆସୁଛନ୍ତି। ଆଲଟ ପଡୁଛି, କାଳେ ମହାପ୍ରଭୁଙ୍କୁ ଗରମ ହେବ, କାହିଁକିନା ସମସ୍ତ ସେବକମାନେ ଘେରି ଯାଇଛନ୍ତି। ପହଣ୍ଡି ଆଜ୍ଞା ଆରମ୍ଭ ହେଇଯାଇଛି। ଇଏ ପହଣ୍ଡି କ'ଣ ନା ଇଏ ହେଉଛି ଧାଡ଼ି ପହଣ୍ଡି। ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି ସେତେବେଳେ ଧାଡ଼ି ପହଣ୍ଡି, ଯେତେବେଳେ ଗମନ କରନ୍ତି ସେତେବେଳେ ଗୋଟିଏ ପହଣ୍ଡି। ଧାଡ଼ି ପହଣ୍ଡିରେ ମହାପ୍ରଭୁଙ୍କର ସୁଦର୍ଶନ ସ୍କନ୍ଦକୁ ବହନ କରି, ଆହା, ଯେ ସମ୍ପୂର୍ଣ୍ଣ ଭାବରେ ସ୍କନ୍ଦ ଉପରେ ବିରାଜମାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତ ସେବକମାନଙ୍କର ସହିତ ମୁଖ୍ୟ ପ୍ରଶାସକ ମଧ୍ୟ ଏଠାରେ ତଦାରଖ କରୁଛନ୍ତି ଆଜ୍ଞା। ଆଉ ସମସ୍ତ ସେବକମାନେ ମଧ୍ୟ ରହିଛନ୍ତି। ଆହା, ମହାପ୍ରଭୁ ଧୀରେ ଧୀରେ କେତେ ଶୀଘ୍ର ଦେଖିଲେ, ସୁଦର୍ଶନ ଯେହେତୁ ତୀବ୍ର ଗତିରେ ଆଖି ପିଞ୍ଛୁଳାକେ ଗମନ କରନ୍ତି, ସେଭଳି ଭାବରେ ଚାମର ପଡୁଛି ମହାପ୍ରଭୁ ସ୍କନ୍ଦ ଉପରେ। ସମସ୍ତଙ୍କର ସ୍କନ୍ଦକୁ ଆଧାରିତ କରି ସମସ୍ତ ସେବକମାନେ, ଦୈତାପତି ସେବକମାନଙ୍କର ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁ ଧୀରେ ଧୀରେ ଆସି ସ୍ନାନ ମଣ୍ଡପ ପାଖରେ ବିଜେ କଲେ। ସେପଟୁ ବଡ଼ବାଡ଼ ସାମନ୍ତ ମଧ୍ୟ ସାତ ପାହାଚରେ ବିଜେ କରିବେନି, କିଏ କହିପାରିବ? ଏପଟେ ଆମେ ଦୃଶ୍ୟ ଦେଖୁଛନ୍ତି, ଘଣ୍ଟୁଆଙ୍କର ଘଣ୍ଟନାଦରେ ମହାପ୍ରଭୁ ସୁଦର୍ଶନ ଆସି ବିଜୟ କରିଗଲେ। ଯେତେବେଳେ ବିଜୟ କରିଯିବେ, ସେପଟେ ମଧ୍ୟ ଯେହେତୁ ଇଏ ଧାଡ଼ି ପହଣ୍ଡି, ସେ ଧାଡ଼ି ପହଣ୍ଡି ହେଇଥିବା ଦ୍ୱାରା ଏପଟେ ସୁଦର୍ଶନଙ୍କ ଆସି ପହଞ୍ଚୁ ପହଞ୍ଚୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ସେପଟେ ମଧ୍ୟ ବାହାରିଲେଣି। ବଡ଼ବାଡ଼ ସାମନ୍ତ ଓଲାର ତଳେ ଆସିଛନ୍ତି କିଏ ନା ସୁଦର୍ଶନ। ହରିବୋଲ ହୁଳହୁଳି ଧ୍ୱନି ପଡୁଛି, ଘଣ୍ଟନାଦ ଶୁଭୁଛି। ଆଉ ମହାପ୍ରଭୁଙ୍କର ସମସ୍ତ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁ ସୁଦର୍ଶନ ଆସିକି ଦର୍ଶନ ଦଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ସୁଦର୍ଶନଙ୍କର ଦର୍ଶନ। ସୁଦର୍ଶନ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ସେ ସ୍ନାନ ମଣ୍ଡପକୁ କିପରି ଭାବରେ ପ୍ରଦକ୍ଷିଣ କରୁଛନ୍ତି। ଆହା, ଭିତରେ ଯାଇ ଗୋଟିଏ କୋଣରେ ବିରାଜମାନ କରିଗଲେ। ଘୋଷ ଘଣ୍ଟୁଆ ମଧ୍ୟ ସେଇ ସଂକେତ ଦେଲେଣି, ବାଦ୍ୟନାଦ ସହିତ ସଂକେତ ଦେଇଥାନ୍ତି ଆଜ୍ଞା। ସୁଦର୍ଶନଙ୍କର ପରେ ପରେ ସେପଟେ ସାତ ପାହାଚରେ ବଡ଼ ବାଡ଼ ସାମନ୍ତ ଆସିକି ମୁଣ୍ଡ ଦେଖେଇଲେଣି ଆଜ୍ଞା। ଧୀରେ ଧୀରେ ପରିକଳ୍ପନା କରନ୍ତୁ, ଚିନ୍ତା କରନ୍ତୁ, କାହିଁକି ନା ଇଏ ହେଉଛି ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ହେଉଛି ଧାଡ଼ି ପହଣ୍ଡି, ଜଣେ ଆସିକି ପହଞ୍ଚି ନଥିବେ ଆଉ ଜଣେ ମଧ୍ୟ। ଆହା, ସେପଟେ ଦୃଶ୍ୟମାନ ହେଉଛନ୍ତି ସାତ ପାହାଚରେ ମହାପ୍ରଭୁ ଯାହା ଉପରେ ବିରାଜମାନ କରିବେ, ସେ ସାମଗ୍ରୀମାନ ଆଗମନ କରୁଛନ୍ତି। ଉଲାରକୁ ଧରି ଉଲାର ସେବକ ମଧ୍ୟ ଯାଉଛନ୍ତି। ସମସ୍ତ ପ୍ରକାର ଆଲଟ ସେବକ, ଆଲଟ ଯେଉଁମାନେ କରୁଥିବେ, ଆଲଟକୁ ଧରି ମଧ୍ୟ ମହାପ୍ରଭୁ ବଡ଼ ବଡ଼ ସାମନ୍ତଙ୍କୁ ଆଣିବା ପାଇଁ ମଧ୍ୟ ଚାଲିଗଲେଣି। ଅପୂର୍ବ ସେଇ ମହାପ୍ରଭୁଙ୍କର ନୀତିକାନ୍ତି, ଯାହାକୁ ପଦହୁଣ୍ଡନ କରି ଧୀରେ ଧୀରେ ମହାପ୍ରଭୁ ପାଦ ପକେଇ ପକେଇ ବଡ଼ ବଡ଼ ସାମନ୍ତ ଆଗମନ କରିବେ। ସେ ଅପେକ୍ଷା ଯାହାଙ୍କୁ 14 ଭୁବନର ମାଲିକ, 14 ଭୁବନକୁ ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି ଆଜ୍ଞା। କାହିଁକି ନା ଲୋକନାଥ ଶିବଯସ୍ୟ, ଲୋକନାଥ ହେଉଛନ୍ତି ସମସ୍ତ ପ୍ରକାର ମାଲିକ, ଆଉ ବଡ଼ ବଡ଼ ସାମନ୍ତ ହେଉଛନ୍ତି ସ୍ୱୟଂ ସଦାଶିବ। ସେଥିପାଇଁ ତ କୁହାଯାଇଛି କ'ଣ ନା ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ। ସଦାଶିବ ଦେଖୁଛନ୍ତି ସମସ୍ତ ଗଡ଼ୁ, ପିତ୍ତଳ ପିଙ୍ଗଣ, ଇଏ ସମସ୍ତ ପ୍ରକାରର ଦିବ୍ୟ ବସ୍ତୁମାନ ମହାପ୍ରଭୁଙ୍କର ଆଗମନ ହେଉଛି। ଆଉ ମହାପ୍ରଭୁଙ୍କର ଦିବ୍ୟ ବସ୍ତୁମାନ ଆଗମନ ସହିତ ମହାପ୍ରଭୁ ମଧ୍ୟ ଆଗମନ କରୁଛନ୍ତି। କିପରି ଭାବରେ ମହାପ୍ରଭୁ ଆଗମନ କରୁଛନ୍ତି ତାହା ଦୃଶ୍ୟତା ଆପଣମାନଙ୍କର ହେଉଛି ନା, ଯାହା ଆନନ୍ଦ ବଜାରରେ ସମସ୍ତେ ଆସି ମହାପ୍ରସାଦକୁ ନେଇଥାନ୍ତି ଆଜ୍ଞା। ଆଜି କିନ୍ତୁ ମହାପ୍ରଭୁ ସ୍ୱୟଂ ଆନନ୍ଦ ବଜାରରେ ଐଶାନ୍ୟ କୋଣରେ ବିରାଜମାନ ହେବେ ଆଜ୍ଞା ଆଉ ଅଳ୍ପ ସମୟ ଭିତରେ। କାହିଁକିନା ସ୍ନାନ ମଣ୍ଡପ ଦେଖୁଛନ୍ତି, ପାତ୍ରମାନ, ଇଏ ହେଉଛି ପିଙ୍ଗଣମାନ ପିତ୍ତଳ, ଯାହାକୁ ଆମେ ଇଏ ନୃତ୍ୟକାରୀ ମାନେ ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କର ସ୍ନାନ ବେଦୀର ବାହାରେ, ମେଘନାଦ ପ୍ରାଚୀରର ବାହାରେ ମହାପ୍ରଭୁଙ୍କର ପାଇଁ ଆପ୍ୟାୟିତ କରିବା ପାଇଁ ସେ ମଧ୍ୟ ତାଙ୍କର ନୃତ୍ୟ ଦ୍ୱାରା ମହାପ୍ରଭୁଙ୍କର ଚିନ୍ତା କରୁଛନ୍ତି, ମହାପ୍ରଭୁ ଆଗମନ କରୁଛନ୍ତି, ସେଇଭଳି ଭାବର ସହିତ ନୃତ୍ୟର ସମ୍ପୂର୍ଣ୍ଣ ଭାବରେ ସମ୍ଭାର କରିଛନ୍ତି ଆଜ୍ଞା। ଇଏ ହେଉଛି ଆପଣମାନେ ଦର୍ଶନ କରିପାରୁଥିବେ ଠିକ୍ ସ୍ନାନ ବେଦୀର ତଳେ ମେଘନାଦର ପ୍ରାଚୀର ବାହାରେ, ଯାହାକି ମହାପ୍ରଭୁଙ୍କର ଲଙ୍ଗୁଳି ମଠ, ଇଏ ଧୁନି ଗାଦି ମଧ୍ୟ ରହିଛି। ଆହା, ଅପୂର୍ବ ଭାବର ସହିତ ସେ ସ୍ନାନ ମଣ୍ଡପର ଚାନ୍ଦୁଆକୁ ଦର୍ଶନ କରନ୍ତୁ ଆଜ୍ଞା। ଯେଉଁ ଚାନ୍ଦୁଆରେ, ଚାନ୍ଦୁଆ ତଳେ ମହାପ୍ରଭୁ ଚନ୍ଦ୍ରତାପ ବୋଲି କୁହାଯାଇଥାଏ, ଏ ଚାନ୍ଦୁଆ ତଳେ ମହାପ୍ରଭୁ ଆସି ବିରାଜମାନ କରିବେ। ସେପଟେ ମହାପ୍ରଭୁଙ୍କର ଯେହେତୁ ସୁଦର୍ଶନ ସ୍କନ୍ଦର ଉପରେ ବିରାଜମାନ କରି ପଳେଇ ଆସନ୍ତି, ତ ସେଥିପାଇଁ ଅଳ୍ପ ସମୟରେ ପଳେଇ ଆସନ୍ତି। କିନ୍ତୁ ବଡ଼ ବଡ଼ ସାମନ୍ତ ଯିଏ ହେଉଛନ୍ତି 100 ପର୍ବତର ଗରୁ, 100 ପର୍ବତ ଯେତିକି ମହାପ୍ରଭୁଙ୍କର ଓଜନ ସେତିକି ବଡ଼ ବଡ଼ ସାମନ୍ତ ଆଜ୍ଞା, ତାଙ୍କୁ ଚଳେଇବା ଏତେ ସହଜ ନୁହଁ। ଦେଖୁଛନ୍ତି ତ କିପରି ଭାବରେ ସୁଦର୍ଶନ ଯେଉଁଠି ବିରାଜମାନ କରିଛନ୍ତି। ଯେପର୍ଯ୍ୟନ୍ତ ଜଗନ୍ନାଥ ବଡ଼ ବଡ଼ ସାମନ୍ତ ଏ ସମ୍ପୂର୍ଣ୍ଣ ଭାବରେ ସ୍ନାନବେଦୀ ଉପରକୁ ଉଠି ନଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ମାତା ଆସିଲେ ମଧ୍ୟ ଏଠାରେ ବିରାଜମାନ କରିବେ। ଯେଉଁଠି ସୁଦର୍ଶନ ବିରାଜମାନ କରିଛନ୍ତି ସେଠି ମଧ୍ୟ ସୁଦର୍ଶନ ସମ୍ପୂର୍ଣ୍ଣ ଭାବରେ ସୁଭଦ୍ରା ମାତା ମଧ୍ୟ ବିରାଜମାନ କରିବେ ସୁଦର୍ଶନଙ୍କର ପାଖରେ। ଯେତେବେଳେ ଦୁଇ ଅର୍ଥାତ୍ ଦୁଇ ଭାଇ ସମ୍ପୂର୍ଣ୍ଣ ଭାବରେ ବାମରେ ଡାହାଣକୁ, ଆହା, ଏପଟେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ସମସ୍ତେ ଚଳଚଞ୍ଚଳ ହୋଇକି ଅଛନ୍ତି। ଆଉ ବଡ଼ ବଡ଼ ସାମନ୍ତ ଭିତରେ କ'ଣ କରୁଛନ୍ତି ନା ଅତିକ୍ରମ କରି କରି ଚାଲିଛନ୍ତି, କାହିଁକିନା ଆରମ୍ଭ ହେଇଯାଇଛି ଯେହେତୁ ଭିତରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଚାଲିଛି। କାହିଁକିନା ଧୀରେ ଧୀରେ ମହାପ୍ରଭୁ ସେଠାରେ ଜୟ ବିଜୟ ଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରି ଟାହିଆ ଲାଗି ହବ ସାତ ପାହାଚରେ। ଆପଣ ଦେଖିବେ ଟାହିଆକୁ ହଲେଇ ହଲେଇ ମହାପ୍ରଭୁ କ'ଣ କରିବେ ନା ଆଗମନ କରିବେ। ଏଠି ଯେଉଁ ଥାଏ ଚୂଳମାଳ କେବଳ ଲାଗିଥାଏ, କାହାଙ୍କୁ ନା ସୁଦର୍ଶନଙ୍କୁ ଚୂଳମାଳ ଲାଗିଥାଏ। ସେଭଳି ଭାବରେ ସୁଭଦ୍ରାଙ୍କୁ ମଧ୍ୟ ସେଭଳି ଭାବରେ ଟାହିଆ ଯେଉଁ ଲାଗିଥାଏ ତାର ସିଏ ମଧ୍ୟ ଚୂଳମାଳ, ଅର୍ଥାତ୍ ତୁଳସୀ ଆଉ ଅଳ୍ପ କିଛି ଲାଗି ସେ ମଧ୍ୟ ଟାହିଆ ପ୍ରସ୍ତୁତ ହୋଇଥାଏ। କାହିଁକିନା ମହାପ୍ରଭୁ ଆମେ କହିଥାନ୍ତି ସମସ୍ତେ ପହଣ୍ଡି ହେଉଛି ଦୁଇ ପ୍ରକାର, କିନ୍ତୁ ଆପଣ ଯଦି ଦେଖିବେ ପହଣ୍ଡି ହେଉଛି ମଧ୍ୟ ତିନି ପ୍ରକାର। ଅର୍ଥାତ୍ ଗୋଟିଏ ହେଉଛି ଧାଡ଼ି ପହଣ୍ଡି, ଗୋଟିଏ ହେଉଛି ଗୋଟି ପହଣ୍ଡି, ଆଉ ଗୋଟିଏ ହେଉଛି ଶୂନ୍ୟ ପହଣ୍ଡି। ଅର୍ଥାତ୍ ମହାପ୍ରଭୁଙ୍କର ସୁଦର୍ଶନ ଯେପରି ଭାବରେ ଆସିଲେ, ଆଗମନ କଲେ, ତାଙ୍କର ସ୍ପର୍ଶ କରିନାହାନ୍ତି ପାଦକୁ। ଆହା, ଏ ଭକ୍ତବୃନ୍ଦମାନଙ୍କର ଭିତରେ ଉତ୍ସାହ ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ପାଇଁ କେଉଁ ରାତି ଅଧରୁ ଆଜ୍ଞା ଆସି ଅପେକ୍ଷାରତ ରହିଛନ୍ତି ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ ପାଇଁ। କେବଳ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି, ଜୟ ଜୟକାର ଧ୍ୱନିରେ ସଦା ସର୍ବଦା ମନକୁ ପ୍ରଫୁଲ୍ଲିତ କରି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଆଶା ରଖି ଆଗମନ କରିଛନ୍ତି। ଜୟକାର ଧ୍ୱନି ପଡୁଛି ଆଜ୍ଞା, ଜୟ ଜଗନ୍ନାଥ ଧ୍ୱନି ପଡୁଛି। ଇଏ ଧ୍ୱନିକୁ ଶୁଣି ପ୍ରଭୁ ମଧ୍ୟ ସେପଟେ ବ୍ୟଗ୍ର ହେବେନି, କାହିଁକିନା ଏ ଧ୍ୱନି କରୁଥିବା ବ୍ୟକ୍ତିକୁ ଟିକେ ଦେଖିବା ପାଇଁ। ଆମେ କ'ଣ ଆସନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ? ନାଇଁ ନାଇଁ ଆଜ୍ଞା, ପ୍ରଭୁ ଆମକୁ ଦେଖନ୍ତି ଆଜ୍ଞା।
ଆମେ କ'ଣ ଦେଖିବା ଆଜ୍ଞା? ଆମର ତ ଛୋଟିଆ ଛୋଟିଆ ନୟନ। ଆମର ଡୋଳାଟିକୁ ଦେଖିବେ ସବୁଠାରୁ ଛୋଟ। ଇଏ ଦେଖୁଛନ୍ତି କିପରି ଭାବରେ ବିଭିନ୍ନ ପ୍ରକାର କାଠର, ଏ କାଠର ମହାପ୍ରଭୁଙ୍କର ପାଇଁ ଦର୍ପଣିଆ ସେବକ ଆଜ୍ଞା ଦର୍ପଣୀ ଧରିଛନ୍ତି। ମହାପ୍ରଭୁଙ୍କର ସେବକ ହେଉଛନ୍ତି ଦର୍ପଣିଆ ସେବକ। ଦେଖୁଛନ୍ତି ଦର୍ପଣ ଧରିଛନ୍ତି, ଅର୍ଥାତ୍ ପିଢ଼ା ତା ସହିତ ମହାପ୍ରଭୁଙ୍କର ଯେଉଁ ରହିଛି ଆଜ୍ଞା। ତାପରେ ଉପରେ ଦେଖୁଥିବେ ମହାପ୍ରଭୁଙ୍କର ଗୋଟିଏ ଯେଉଁ ଶାନ୍ତ ପୂଜାପଣ୍ଡା ସାମନ୍ତ ଯେତେବେଳେ ବସିବେ, ଅର୍ଥାତ୍ ସିଙ୍ଗାରୀ ସେବକ ଯେତେବେଳେ ପୂଜା ବସିବେ, ସେତେବେଳେ କୂର୍ମ ପିଢ଼ା ଉପରେ ବସିଥାନ୍ତି। ଆଉ ଯେଉଁ ରହିଛି ଗୋଟେ ପୀଠ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ, ଯାହା ଖଟୁଳି, ସେ ଖଟୁଳିକୁ ଧରି ଦର୍ପଣକୁ ଧରି ଦର୍ପଣିଆ ସେବକ ଆସି ବିରାଜମାନ କଲେଣି। ଆହା, ଅପୂର୍ବ ଭାବରେ। କାହିଁକିନା ମହାପ୍ରଭୁଙ୍କର ଆଜି ଅବକାଶ ନୀତି ମଧ୍ୟ ଏଠାରେ ହବ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବର୍ଷ ସାରା ରତ୍ନ ସିଂହାସନରେ ମହାପ୍ରଭୁ ଅବକାଶ ନୀତି ହୋଇଥାଏ। ରଥ ଉପରେ ମହାପ୍ରଭୁଙ୍କର ଅବକାଶ ନୀତି ହୋଇଥାଏ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ, ଯାହାକି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସେ ଅବକାଶ ନୀତି ହୋଇଥାଏ। ଆଜି ଆପଣ ଦେଖିବେ ମହାପ୍ରଭୁ ସ୍ନାନ ମଣ୍ଡପରେ ମଧ୍ୟ ସେଇ ଅବକାଶ ନୀତି ହେବ। ଅବକାଶ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଏପଟେ ସରିଯାଇଛି, କାରଣ ଗରାବଡ଼ୁ ସେବକମାନଙ୍କର ଦ୍ୱାରା ଜଳ ମଧ୍ୟ ଆସିବ, ତା ସହିତ ସମସ୍ତ ସେବକମାନଙ୍କର ଦ୍ୱାରା, କାହିଁକିନା ଆଜି ଯେଉଁ ଦେଖିବେ ଗୋଷ୍ଠୀଗତ ସେବା ତାହା ମଧ୍ୟ ରହିଛି ମହାପ୍ରଭୁଙ୍କର, ଯେପରି ଭାବରେ ଗରାବଡ଼ୁ ସେବକଙ୍କର ମଧ୍ୟ, କାହିଁକିନା ଚାରି ପଙ୍କ୍ତିରେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର। ଆହା, ବଡ଼ ବଡ଼ ସାମନ୍ତ ଧୀରେ ଧୀରେ ଆଗମନ କଲେଣି, କାହିଁକିନା ଟାହିଆ ଯାଇ ମହାପ୍ରଭୁଙ୍କର ସାତ ପାହାଚ ପାଖରେ ପହଞ୍ଚିବାକୁ ହେଲାଣି। ଟାହିଆକୁ ଦେଖନ୍ତୁ ଆଜ୍ଞା, ଯେଉଁ ରାଘବ ଦାସ ମଠ ତରଫରୁ ପ୍ରଦାନ କରାଯାଇଥିବା ଆଜ୍ଞା, ଯାହାକୁ ପ୍ରସ୍ତୁତ କରିଥାନ୍ତି ରଣା ମହାପ୍ରଭୁଙ୍କର ଦୟଣାମାଳି ସେବକ ଆଜ୍ଞା। ଦୟଣାମାଳି ସେବକ ସେଇ ଯେଉଁ ଟାହିଆ ଯାଇ ମହାପ୍ରଭୁଙ୍କର ସାତ ପାହାଚରେ ପହଞ୍ଚିଲାଣି। ଯାହା ଦୃଶ୍ୟମାନ ହେଉଛି ଦେଖୁଛନ୍ତି, ମର୍ଦ୍ଦଳ ବାଜୁଛି, ଘଣ୍ଟ ବାଜୁଛି, ମହାପ୍ରଭୁ ସାତ ପାହାଚରେ ପହଞ୍ଚିଗଲେ। କାହିଁକିନା ସାତ ପାହାଚରେ ହିଁ ମହାପ୍ରଭୁଙ୍କୁ ଟାହିଆ ଲାଗି ହୋଇଥାଏ। ସେ ଟାହିଆକୁ ଆଉ ଅଳ୍ପ ସମୟ ଭିତରେ ଦୃଶ୍ୟମାନ ହେବ। ଆହା, ଛାମୁ ଦିହୁଡ଼ି ଆଜ୍ଞା, ଦିହୁଡ଼ି ସେବକ ଧରିଛନ୍ତି, ଛାମୁ ଦିହୁଡ଼ି ଜଳୁଛି ଆଜ୍ଞା। ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ଯେହେତୁ ଇଏ ପରମ୍ପରା ରହିଛି, ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁ ଆସନ୍ତି, ସେଥିପାଇଁ ଛାମୁ ଦିହୁଡ଼ି ଜଳୁଛି ଆଜ୍ଞା। ଆଉ ମହାପ୍ରଭୁଙ୍କର ଘୋଷ ଘଣ୍ଟୁଆ ଘଣ୍ଟନାଦ ହେଉଛନ୍ତି। ଆଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ କ'ଣ କରାଯାଇଛି ନା ସେନାପଟା ଲାଗି ପୂର୍ବ ଦିନରୁ ସରିଥିଲା। ମହାପ୍ରଭୁ ଧୀରେ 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 ଆଗମନ କରୁଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି। ଶ୍ରୀଅଙ୍ଗରେ ପାଟ ରାଶିକୁ ବାନ୍ଧିଛନ୍ତି ଭଲ ଭାବରେ ଦୃଢ଼ୀଭୂତ କରିଦେଇ ଦୈତାପତି ସେବକ ପତି ମହାପାତ୍ର ସେବକଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଡୋରଟି ଆଗରେ ବନ୍ଧା ଯାଇଥାଏ, ପାଟ ଡୋର। ସେ ଡୋରକୁ ସେବକମାନେ ଧରିଥିବେ, ଆଗକୁ ପଛକୁ ମହାପ୍ରଭୁ ହେଉଥିବେ ଆଜ୍ଞା। ସେଇ ସମୟରେ ଟାହିଆ ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି। ଆଉ ଟାହିଆ ଲାଗି ହେଇସାରିଲା ପରେ ସାତ ପାହାଚକୁ ମହାପ୍ରଭୁ ଧୀରେ ସେ ଓହ୍ଲେଇ ପଡ଼ିବେ ଆଜ୍ଞା। ସେତେବେଳେ ଗୋଟିଏ ଗୋଟିଏ ପାବଛକୁ ଅତିକ୍ରମ କରି ମହାପ୍ରଭୁ ଆସୁଥିବେ। ସେତେବେଳେ ଯେତେବେଳେ ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚ ଆଜ୍ଞା ଆସୁଥିବେ, ସେତେବେଳେ ଯେଉଁ ନାଦ ଥାଏ ମହାପ୍ରଭୁଙ୍କର ଆସିବାର ଉତ୍କଣ୍ଠା, ଯେତେବେଳେ ଦେଖିବେ ଆପଣ କାହାକୁ ଦେଖିବାର ଉତ୍କଣ୍ଠା ବଢ଼ି ଯାଇଥାଏ, ଆପଣଙ୍କର ପାଦ ଯେତେ ସ୍ଲୋ ପକେଇ ପାରିବେନି ଆଜ୍ଞା, ଜୋର ଜୋରରେ ଆଜ୍ଞା, ଧରା ମଧ୍ୟ ଥରିଯାଏ ଆଜ୍ଞା। ମହାପ୍ରଭୁ ଆସିବେ କ'ଣ କିପରି ଭାବରେ ନା ଭାବ ଭକ୍ତି କଷି କଷି ମହାପ୍ରଭୁ ଆସିବେ, ବସି ବସି ଭାବ ଭକ୍ତିକୁ କଷି କଷି। ଆହା, ଧୀରେ ଧୀରେ ଘୋଷ ଘଣ୍ଟୁଆ ଧାଡ଼ି ଧାଡ଼ି ହୋଇ ଅଣ୍ଟାକୁ ହଲେଇ ଘଣ୍ଟନାଦ କରୁଛନ୍ତି। ଯେତେବେଳେ ଦୂର ଦୂରକୁ ପାଖେଇ ପାଖେଇ ଦେଖିବେ, ଆଗମନ କରିବେ, ସେତେ ମହାପ୍ରଭୁ ମଧ୍ୟ ଦୃଶ୍ୟମାନ ହେବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅନେଇଛନ୍ତି ଆଜ୍ଞା। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ସହିତ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବରେ ମଧ୍ୟ ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଆଗମନ କରିବେ, ଅଶରଣ ଶରଣ, ସମସ୍ତଙ୍କର ପାଳନକର୍ତ୍ତା, ସମସ୍ତଙ୍କର ନିଶ୍ୱାସ, ସମସ୍ତଙ୍କର ବିଶ୍ୱାସ, ସମସ୍ତଙ୍କର ଉଶ୍ୱାସ, ସମସ୍ତଙ୍କର ସେ ହେଉଛନ୍ତି ପ୍ରାଣ ମହାପ୍ରଭୁ। ବଡ଼ବାଡ଼ ସାମନ୍ତ ଆଗମନ କରିବାର ଅପେକ୍ଷା ସମସ୍ତେ ରହି ଦେଖୁଛନ୍ତି କିପରି ଭାବରେ ହେଉଛନ୍ତି। କିପରି ଭାବରେ ଆପଣ ଦେଖୁଥିଲେ ତୁଳସୀ ମହାପ୍ରଭୁଙ୍କର ପାଇଁ ବେଶରେ ବ୍ୟବସ୍ଥା ପାଇଁ ଆସି ଏପଟେ ଘୋଷ ଘଣ୍ଟୁଆଙ୍କର ଘଣ୍ଟନାଦ ଶୁଣି ଶୁଣି ମହାପ୍ରଭୁ ଧୀରେ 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 ପାଦକୁ ଆସ୍ତେ ଆସ୍ତେ ପକେଇ ପକେଇ ଆଗମନ କରୁଛନ୍ତି। ଆହା, ଚାମର ଯେହେତୁ ଦେଖାଗଲାଣି, ମହାପ୍ରଭୁଙ୍କର ପାଖରେ ହିଁ ଚାମର ଆଲଟ ଚାଲିଥାଏ। କାହିଁକି ନା କୁହାଯାଇଛି ସମସ୍ତ ମହନ୍ତମାନେ ଚାମର ସେବା କରିଥାନ୍ତି। ଆଉ ଆପଣ ଦେଖିବେ ଜଳ ପୂଜା ସମୟରେ ସେତେବେଳେ ମଧ୍ୟ ଚାମର ପଡ଼ୁଥିବ ମହାପ୍ରଭୁଙ୍କର ଘଣ୍ଟନାଦକୁ ଆପଣମାନେ ଶୁଣିପାରୁଥିବେ। ମହାପ୍ରଭୁଙ୍କର ପାଇଁ ସମସ୍ତେ କିଏ ପିଠିଆ ପୀଠ ପିଠି ପଟରେ ଥାନ୍ତି, କିଏ ମଧ୍ୟ ଭୁଜ ତଳେ ଥାନ୍ତି। ଆଜ୍ଞା, ଗୋଟିଏ କଥା ଶୁଣିଥିବେ, ଭୁଜ ତଳେ ମୋତେ ରଖିବ ମହାବାହୁ। ସେ ଭୁଜ ତଳେ ମହାପ୍ରଭୁ ଆଜ୍ଞା ସେବକମାନଙ୍କୁ ରଖିଥାନ୍ତି, ଆଉ ସେବକମାନେ ଭୁଜକୁ ଧୀରେ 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 ଆଗକୁ ବଢ଼େଇଥାନ୍ତି। ମହାପ୍ରଭୁ କ'ଣ କରିଥାନ୍ତି ନା ଧୀରେ ଧୀରେ ଆଗକୁ ବଢ଼ିଥାନ୍ତି। ସେଭଳି ଭାବରେ ଆଉ ଅଳ୍ପ ସମୟ ଭିତରେ ଦେଖିବେ ବଡ଼ ବଡ଼ ସାମନ୍ତ କିପରି ଭାବରେ ଆଗ ପଛ କରି ସମ୍ପୂର୍ଣ୍ଣ ଭାବରେ ଟାହିଆକୁ ହଲେଇ ହଲେଇ ବ୍ରହ୍ମ ସତ୍ୟ ଜଗତ ମିଥ୍ୟାକୁ କହି କହି ସେ ରାଘବ ଦାସ ମଠ ଦେଇଥିବା ଟାହିଆକୁ ଧାରଣ କରି ଆଜ୍ଞା ମହାପ୍ରଭୁ ଦୃଶ୍ୟମାନ ହୁଅନ୍ତୁ ନ ହୁଅନ୍ତୁ ଆଜ୍ଞା, ଭକ୍ତବୃନ୍ଦମାନେ ଭଜନରତ ଭକ୍ତ କରୁଛନ୍ତି ଭଜନ, ମହାପ୍ରଭୁ ସେଇ ଭଜନକୁ ଶୁଣିବା ପାଇଁ। ଆଉ ଦେଖନ୍ତୁ, ୟା ପୂର୍ବରୁ ଦର୍ପଣ ଦୁଇଟି ଆସିଥିଲା, ଆଉ ମଧ୍ୟ ପିଢ଼ା ତା ସହିତ ଖଟୁଳି ମଧ୍ୟ ଦୁଇଟି ଆସିଥିଲା, ଆଉ ଗୋଟିଏ ଖଟୁଳି ପିଢ଼ା ମଧ୍ୟ ଆସିବାର ଆପଣ ଦର୍ଶନ କରୁଛନ୍ତି। ତିନି ବାଡ଼ ଅନୁସାରେ ପୂଜା ଚାଲିଥାଏ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର। ଇଏ ହେଉଛି ବଡ଼ ଟାହିଆ ମହାପ୍ରଭୁଙ୍କର ଲାଗିଥାଏ। ଟାହିଆ କଥା ଯେଉଁ ରାଘବ ଦାସ ମଠ ତରଫରୁ ଟାହିଆଟି ପ୍ରଦାନ କରିଥାନ୍ତି, ଯେହେତୁ ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ମହାପ୍ରଭୁ ବିଜୟ କରିବେ, ସେଥିପାଇଁ ଗୋଟେ ଟାହିଆ ମହାପ୍ରଭୁଙ୍କର ରହିଛି ଯେ କି ଯେପରି ଭାବରେ 25 କାଠି, ଆଉ ଗୋଟେ ବଡ଼ ଟାହିଆ ଯାହାକି ନାମ ହେଉଛି 35 କାଠିରେ ବିସ୍ତୃତ ସମ୍ପୂର୍ଣ୍ଣ ଭାବରେ। ବାଉଁଶ ମହାପ୍ରଭୁ ଛାଡ଼ି ନାହାନ୍ତି। କଥା ଯେଉଁ କଥା ରହିଛି ଆଜ୍ଞା, ଆପଣମାନେ ଜାଣିଥିବେ ଯେତେବେଳେ ରାମ ଅବତାରରେ ମହାପ୍ରଭୁ ସେଥିପାଇଁ ବାଉଁଶ ଧରିଥିଲେ ଆଜ୍ଞା, କୋଦଣ୍ଡ। ସେଭଳି ଭାବରେ ମହାପ୍ରଭୁ ବଂଶୀ ମଧ୍ୟ ଧାରଣ କରିଥିଲେ ସେ ବାଉଁଶ। ଆଜି ମଧ୍ୟ ମହାପ୍ରଭୁଙ୍କର ଟାହିଆ ଲାଗି ହବ, ଟାହିଆ ଯେଉଁ ଲାଗି ହେଉଛି, ଟାହିଆ ଲାଗି ହେଉଛି, ତାହା ମଧ୍ୟ ସେ ବାଉଁଶ କାଠିରେ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ସେଇ ମହାପ୍ରଭୁଙ୍କର ବଡ଼ ବାଡ଼ ସାମନ୍ତଙ୍କର ପାଖରେ ସେ ଟାହିଆ ମଧ୍ୟ ଲାଗି ହେଇଯାଇଛି। ମହାପ୍ରଭୁ ଧୀରେ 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 ଗମନ କରୁଛନ୍ତି। ଅପେକ୍ଷାରତ ଭକ୍ତ, ଅପେକ୍ଷାରତ ସୁଦର୍ଶନ ମଧ୍ୟ ବଡ଼ ବାଡ଼ ସାମନ୍ତ କେତେବେଳେ ଆସିବେ। ଆସନ୍ତୁ ଏହି ବାର୍ତ୍ତାକୁ ଆଗକୁ ନେବା ପାଇଁ ମୋର ଅନୁଜ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ପହଣ୍ଡି ଦର୍ଶନ କରିବା ଆଉ ଶ୍ରବଣ କରିବା।